ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଧ୍ୟାନ ପାଇଁ ବିବେକର ଆଶ୍ରୟ ନିଅ, ଧର୍ମ ପାଇଁ କର୍ମର ଆଶ୍ରୟ ନିଅ, ସମ୍ପର୍କ ପାଇଁ ଶ୍ରଦ୍ଧାର ଆଶ୍ରୟ ନିଅ, ଚରିତ୍ର ପାଇଁ ଗୁଣର ଆଶ୍ରୟ ନିଅ, କ୍ଷମା ପାଇଁ ଅନୁତାପର ଆଶ୍ରୟ ନିଅ, ସାହାଯ୍ୟ ପାଇଁ ମିତ୍ରର ଆଶ୍ରୟ ନିଅ, ଜ୍ଞାନ ପାଇଁ ଗୁରୁଙ୍କ ଆଶ୍ରୟ ନିଅ, ବଞ୍ଚିବା ପାଇଁ ବୁଦ୍ଧିର ଆଶ୍ରୟ ନିଅ, ଉତ୍ତୀର୍ଣ୍ଣ ପାଇଁ ନିୟମର ଆଶ୍ରୟ ନିଅ, ପୂଜା ପାଇଁ ଭକ୍ତିର ଆଶ୍ରୟ ନିଅ, ପଢ଼ିବା ପାଇଁ ଗୀତାର ଆଶ୍ରୟ ନିଅ, ମୋକ୍ଷ ପାଇଁ ଈଶ୍ୱରଙ୍କ ଆଶ୍ରୟ ନିଅ। କାହା ପ୍ରତି ଈର୍ଷା, ଦ୍ୱେଷ ଏବଂ ପ୍ରତିଶୋଧ ଭାବ ରଖନ୍ତୁ ନାହିଁ। ଭଗବାନ ସ୍ୱୟଂ ତୁମକୁ ରକ୍ଷା କରିବେ। ଏ ଦୁନିଆରେ ପ୍ରାୟତଃ ମିଛୁଆ ଲୋକଙ୍କ କଥା ବହୁତ ମଧୁର ହୋଇଥାଏ ଏବଂ ସତ କହୁଥିବା ଲୋକଙ୍କର କଥା ବହୁତ କଡ଼ା ହୋଇଥାଏ। ନଦୀ ଯେଉଁଭଳି ନିଜ ରାସ୍ତା ନିଜେ ଠିକ୍ କରିଥାଏ, ଠିକ୍ ସେହିଭଳି ନିଜ ଜୀବନ ରାସ୍ତା ନିଜେ ବାଛିବା ଉଚିତ। ଅନ୍ୟ କେହି ରାସ୍ତା ଦେଖାଇବେ ବୋଲି ଅପେକ୍ଷା କରିବା ଭୁଲ ଅଟେ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ, ଏଇ ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। God bless you. Thanks for watching.